ଖୁସି, କାରଣ ବିଜେଡ଼ିର ଯେଉଁ ଆଜି ପଦଯାତ୍ରା, ଶେଷ ପଦଯାତ୍ରା ବହଳଦାରୁ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଶେଷରେ କାଙ୍କି ଜିପିରେ ଶେଷ ହେଲା। ଏଥିରେ ଅନେକ ଆମର କର୍ମୀ ନେତା ସମସ୍ତେ ଯୋଗ ଦେଇଥିଲେ ଏବଂ ଗାଁ ଗହଳିରୁ ଆସିଥିବା ଆମର ଜନସାଧାରଣ ମଧ୍ୟ ସାମିଲ ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ପଦଯାତ୍ରା ଯେଉଁ ହେଲା, ସେଥିରେ ଆମର ନବୀନ ସରକାର ବା ଆମର ନୂତନ ଓଡ଼ିଶାର ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ଆମେ ଲୋକାଭିମୁଖ କରିପାରିଲେ। ଆଉ ଲୋକମାନେ ମଧ୍ୟ ଆମକୁ ସହାୟତା, ଖୁସିରେ ସେମାନେ ଆମକୁ ସହଯୋଗ କଲେ। ଆଉ ସରକାରଙ୍କର ଯେଉଁ ଯୋଜନା, ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚେଇଛୁ। ଆଉ ସମସ୍ତେ ଯେମିତି ଆମକୁ ସହଯୋଗ କରିଛନ୍ତି ସମସ୍ତେ।
ଭାରତରେ, ଭାରତ, ଓଡ଼ିଶା।
ହଁ, କୋଉ ଉଦ୍ଦେଶ୍ୟରେ ନବୀନ ବାବୁଙ୍କ
ବିକାଶ ବାର୍ତ୍ତା ଦେବା ପାଇଁ।
ଦେବା ପାଇଁ।
ଘର ଘରକୁ ପହଞ୍ଚାଇବା ପାଇଁ।
ସଚେତନ ବାର୍ତ୍ତା।
ହଁ।
2 ତାରିଖ ଠାରୁ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶାର କୋଣେ ଅନୁକୋଣରେ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହି ପଦଯାତ୍ରା ନବୀନ ବାବୁଙ୍କର ଆହ୍ୱାନ କ୍ରମେ ସବୁଆଡ଼େ ଚାଲିଛି। ଆଉ ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶାର ଉନ୍ନତିମୂଳକ ସବୁ ଯେଉଁ ନବୀନ ବାବୁ ପଦକ୍ଷେପ ନେଉଛନ୍ତି, ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ତାହା ଘରେ ଘରେ ଆମେ ତାହା ପହଞ୍ଚାଇବା ପାଇଁ କର୍ତ୍ତବ୍ୟ।
ବହଳଦା ପାଇଁ କି କି କାମ କରିଛନ୍ତି ନବୀନ ବାବୁ?
ବହଳଦା ପାଇଁ ଆପଣଙ୍କର ଜଳର ସମସ୍ୟା ଦୂରୀକରଣ କରିଛନ୍ତି, ଟିଏଲ୍ କଲେଜର 5T କାମ, ବିଞ୍ଜୁଆ ହାଇସ୍କୁଲର 5T କାମ, କୋଲଗି ହାଇସ୍କୁଲ 5T କାମ, ବହଳଦା ହାଇସ୍କୁଲର 5T କାମ ଏବଂ ମନ୍ଦିର ପାଇଁ ଅନୁଦାନ, କିଞ୍ଚେଶ୍ୱରୀ ମନ୍ଦିର ଏ ଅଞ୍ଚଳର ବିଖ୍ୟାତ ମନ୍ଦିର।
Press the subscribe button to stay updated.